ନମସ୍କାର, ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି ଭାରତ ସରକାରଙ୍କର ବିକାଶ ଯୋଜନା, ମୁଖ୍ୟ ଉଦ୍ଦେଶ୍ୟ, ପ୍ରାରମ୍ଭ ବର୍ଷ ଏବଂ ଯୋଜନାର ନାଁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ପ୍ରଶ୍ନ, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଦେବା କେଉଁ ଯୋଜନାର ଅନ୍ତର୍ଭୁକ୍ତ? ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଦେବା କେଉଁ ଯୋଜନାର ଅନ୍ତର୍ଭୁକ୍ତ? ଏହାର ଉତ୍ତର ହେଉଛି ମିଡ୍ ଡେ ମିଲ୍। ଏହି ଯୋଜନା 15 ଅଗଷ୍ଟ 1995ରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସହରରେ ରୋଜଗାର ଉତ୍ପନ୍ନ କରିବା କେଉଁ ଯୋଜନାର ଅନ୍ତର୍ଭୁକ୍ତ? ସହରରେ ରୋଜଗାର ଉତ୍ପନ୍ନ କରିବା କେଉଁ ଯୋଜନାର ଅନ୍ତର୍ଭୁକ୍ତ? ଏହାର ଉତ୍ତର ହେଉଛି ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। ଏହି ଯୋଜନା 1 ଡିସେମ୍ବର 1997ରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମୀଣ କ୍ଷେତ୍ରରେ ଗରିବ ସଂଖ୍ୟା କମ୍ କରିବା ପାଇଁ କେଉଁ ଯୋଜନା କରାଯାଇଛି? ଉତ୍ତର ହେଉଛି ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା। ତେବେ ଏହି ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା 1 ଏପ୍ରିଲ 1999ରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବୀମା ସୁବିଧା ଉପଲବ୍ଧ କରାଇବା ପାଇଁ କେଉଁ ଯୋଜନା କରାଯାଇଛି? ଉତ୍ତର ହେଉଛି ଜନଶ୍ରୀ ବୀମା ଯୋଜନା। ତେବେ ଏହି ଜନଶ୍ରୀ ବୀମା ଯୋଜନା 10 ଅଗଷ୍ଟ 2000ରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମୀଣ କ୍ଷେତ୍ରରେ ରୋଜଗାର ଉପଲବ୍ଧ ପାଇଁ କେଉଁ ଯୋଜନା କରାଯାଇଛି? ଉତ୍ତର ହେଉଛି ସମ୍ପୂର୍ଣ୍ଣ ଗ୍ରାମୀଣ ରୋଜଗାର ଯୋଜନା। ଏହି ସମ୍ପୂର୍ଣ୍ଣ ଗ୍ରାମୀଣ ରୋଜଗାର ଯୋଜନା 25 ଡିସେମ୍ବର 2001ରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତକୁ ବସ୍ତି ଅଞ୍ଚଳରୁ ମୁକ୍ତ କରିବା ପାଇଁ କେଉଁ ଯୋଜନା କରାଯାଇଛି? ଭାରତକୁ ବସ୍ତି ଅଞ୍ଚଳରୁ ମୁକ୍ତ କରାଇବା ପାଇଁ କେଉଁ ଯୋଜନା କରାଯାଇଛି? ଏହାର ଉତ୍ତର ହେଉଛି ନିର୍ମଳ ଭାରତ ଯୋଜନା। ଏହି ନିର୍ମଳ ଭାରତ ଯୋଜନା 2002ରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସହରରେ ନିର୍ଦ୍ଧନମାନଙ୍କୁ ମୌଳିକ ସୁବିଧା ଯୋଗାଇବା ପାଇଁ କେଉଁ ଯୋଜନା ଅଛି? ଏହାର ଉତ୍ତର ହେଉଛି ଜବାହରଲାଲ ନେହେରୁ ରାଷ୍ଟ୍ରୀୟ ସହର ନବୀକରଣ ମିଶନ। ଏହି ମିଶନ 3 ଡିସେମ୍ବର 2005ରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମୀଣ ଯୋଗାଯୋଗକୁ ମଜବୁତ କରାଇବା ପାଇଁ କେଉଁ ଯୋଜନା ରହିଛି? ଗ୍ରାମୀଣ ଯୋଗାଯୋଗକୁ ମଜବୁତ କରାଇବା ପାଇଁ କେଉଁ ଯୋଜନା ରହିଛି? ଉତ୍ତର ହେଉଛି ଭାରତ ନିର୍ମାଣ ଯୋଜନା। ତେବେ ଏହି ଭାରତ ନିର୍ମାଣ ଯୋଜନା 2006ରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସ୍ୱାସ୍ଥ୍ୟ ବୀମା ଉପଲବ୍ଧ କରାଇବା ପାଇଁ କେଉଁ ଯୋଜନା କରାଯାଇଛି? ସ୍ୱାସ୍ଥ୍ୟ ବୀମା ଉପଲବ୍ଧ କରାଇବା ପାଇଁ କେଉଁ ଯୋଜନା କରାଯାଇଛି? ଉତ୍ତର ହେଉଛି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା। ଏହା 2007ରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସମ୍ପୂର୍ଣ୍ଣ ଗ୍ରାମ ରୋଜଗାର ଯୋଜନା ଏବଂ କାମ ବଦଳରେ ଖାଦ୍ୟ ଦ୍ୱାରା ରୋଜଗାର ଗ୍ୟାରେଣ୍ଟି ଅଧିକାର ଦେବା, ଏହା କେଉଁ ଯୋଜନାର ଅନ୍ତର୍ଭୁକ୍ତ? ଉତ୍ତର ହେଉଛି ମନରେଗା। ତେବେ ଏହି ମନରେଗା 2 ଫେବୃଆରୀ 2009ରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, 50% ଅନୁସୂଚିତ ଜାତି ଜନସଂଖ୍ୟା ଥିବା ଗ୍ରାମର ବିକାଶ, ଏହା କେଉଁ ଯୋଜନାର ଅନ୍ତର୍ଭୁକ୍ତ? ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା। ଏହି ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାଟି 2009-10ରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମରେ ସୁସ୍ଥ ସନ୍ତାନ ଜନ୍ମ ପାଇଁ ସହାୟତା କାର୍ଯ୍ୟକ୍ରମ କେଉଁ ଯୋଜନାର ଅନ୍ତର୍ଭୁକ୍ତ?
ଏହାର ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମାତୃତ୍ୱ ସହଯୋଗ ଯୋଜନା। ଏହା 2010ରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀରେ 2019 ପର୍ଯ୍ୟନ୍ତ ପ୍ରତି ପରିବାରକୁ ସ୍ୱଚ୍ଛତାରେ ନିଯୋଗ କରିବା କେଉଁ ଯୋଜନାର ଲକ୍ଷ୍ୟ? ଉତ୍ତର ହେଉଛି ସ୍ୱଚ୍ଛ ଭାରତ ଅଭିଯାନ। ଏହା 2014 ଅକ୍ଟୋବର 2ରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମୀଣ କ୍ଷେତ୍ରରେ ଏକକ ପରିଯୋଜନା ଆଧାରିତ କାର୍ଯ୍ୟକ୍ରମ କେଉଁ ଯୋଜନାର ଅନ୍ତର୍ଭୁକ୍ତ? ଏହାର ଉତ୍ତର ହେଉଛି ଶ୍ୟାମାପ୍ରସାଦ ମୁଖାର୍ଜୀ ରୁର୍ବନ ଯୋଜନା। ଏହି ଯୋଜନାଟି 2014ରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସମସ୍ତ ଗୃହକୁ ନିଶ୍ଚିନ୍ତ ବିଦ୍ୟୁତ ସରବରାହ ସଂଯୋଗ ଏବଂ ବିତରଣ ପ୍ରଣାଳୀକୁ ଦୃଢ଼ କରିବା ପାଇଁ କେଉଁ ଯୋଜନା କରାଯାଇଛି? ଉତ୍ତର ହେଉଛି ଦୀନଦୟାଲ ଗ୍ରାମଜ୍ୟୋତି ଯୋଜନା। ଏହି ଦୀନଦୟାଲ ଗ୍ରାମଜ୍ୟୋତି ଯୋଜନା 2014ରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କର ଭ୍ରୂଣ ହତ୍ୟାଠାରୁ ଦୂରେଇ ରଖିବା ଓ ଶିକ୍ଷା ଗ୍ରହଣ କରିବା ପର୍ଯ୍ୟନ୍ତ ସଜାଗତା ଆଣିବା ପାଇଁ କେଉଁ ଯୋଜନା କରାଯାଇଛି? ଉତ୍ତର ହେଉଛି ବେଟି ବଚାଓ ବେଟି ପଢ଼ାଓ। ଏହି ଯୋଜନା ମଧ୍ୟ 2014ରେ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସମଗ୍ର ଦେଶରେ ସମସ୍ତ ପରିବାରକୁ ବ୍ୟାଙ୍କ ବ୍ୟବସ୍ଥା ମାଧ୍ୟମରେ ଆର୍ଥିକ ଅଗ୍ରଗତି କରିବା ପାଇଁ କେଉଁ ଯୋଜନା ହାତକୁ ନିଆଯାଇଛି? ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଏହି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା 2014ରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଜଳ ସଂରକ୍ଷଣ ଏବଂ ବ୍ୟବହାର, ବିଶେଷ କରି କୃଷି କ୍ଷେତ୍ରରେ ସଦୁପଯୋଗ କରିବା ପାଇଁ କେଉଁ ଯୋଜନା କରାଯାଇଛି? ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ଯାହା 2015ରେ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଯୁବକମାନଙ୍କ ବିଭିନ୍ନ ପ୍ରକାର ଔଦ୍ୟୋଗିକ କ୍ଷେତ୍ରରେ ପାରଦର୍ଶିତା ପାଇଁ ଆବଶ୍ୟକ କୌଶଳ ଶିକ୍ଷାଲାଭ ଦେବା ପାଇଁ କେଉଁ ଯୋଜନା କରାଯାଇଛି? ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା 2015। ପରବର୍ତ୍ତୀ ପ୍ରଶ୍ନ, ଶିଶୁ, କିଶୋର ଏବଂ ଯୁବକମାନେ ସହଜରେ ନିଜ ବ୍ୟବସାୟ ଲାଗି ଋଣ ପାଇବା ପାଇଁ ସରକାର କେଉଁ ଯୋଜନା ହାତକୁ ନେଇଛନ୍ତି? ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା 2015।